ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି କହୁଛି। ଓଡ଼ିଶା 365 ସମାଜ ଓ ସଂସ୍କୃତି କ୍ରମରେ ଆସନ୍ତୁ ଆଉ ଏକ ଅଧ୍ୟାୟକୁ ଯିବା। ଆଜି ମୁଁ ବୈଷ୍ଣବ ଚରଣ ମହାନ୍ତି ନୁହେଁ, ମୁଁ ଏକ ଅଯୋଗ୍ୟ ଅପଦାର୍ଥ କହୁଛି ବୋଲି ମୁଁ କହୁଛି। ତେଣୁ ଆଜିର ଶୀର୍ଷକ ହେଉଛି ମୁଁ ଏକ ଅଯୋଗ୍ୟ ଅପଦାର୍ଥ କହୁଛି। କାହିଁକି? ଯଦିଓ ଏଥିରେ ବ୍ୟକ୍ତିଗତ କଥା ଆସୁଛି, କିନ୍ତୁ ମୁଁ ଜଣେ ସାଧାରଣ ଲୋକଙ୍କ ଭିତରୁ ମୁଁ ଜଣେ, ଏ ସମାଜର ମୁଁ ଜଣେ ବଞ୍ଚିଥିବା ମଣିଷ, ଜଣେ ବୟସ୍କ ଲୋକ, ଜଣେ ସିନିୟର ସିଟିଜେନ୍, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଜଣେ ବାପା, ଜଣେ ସ୍ୱାମୀ, ଜଣେ ଭାଇ, ଜଣେ ବନ୍ଧୁ, ଜଣେ ଲେଖକ, ଏସବୁର ଗୋଟାଏ ଗୋଟାଏ କା ମୋର। ମୁଁ ଆଜି କହୁଛି, ଏଇଥିପାଇଁ କହୁଛି ଯେ ଆଜି ହେଉଛି 2023 ମସିହା ମାର୍ଚ୍ଚ 1 ତାରିଖ। 2013 ମସିହା ମାର୍ଚ୍ଚ 1 ତାରିଖରେ ମୁଁ ସ୍ୱାଧୀନ ହେଇଥିଲି। ତା ଅର୍ଥ 2012 ମସିହା ଫେବୃଆରୀ 28 ତାରିଖ ଦିନ ମୋ ବେକରୁ ସରକାରୀ ଚାକିରିର ପଘା ଖୋଲା ହେଇଥିଲା। ମୁଁ ତାକୁ କୁହେ ପଘା ଫିଟା ଉତ୍ସବ। ସ୍ୱାଧୀନ ହେଇଗଲି, ସରକାରୀ ଚାକିରିରୁ ସ୍ୱାଧୀନ ହେଇଗଲି। ଜୀବନରେ ଯେତିକି ବର୍ଷ କାମ କରିଛି, ସରକାର ସେଥିପାଇଁ ମୋତେ ପେନ୍ସନ୍ ଦେବା କଥା। ମୁଁ ଆଗରୁ ଥରେ କହିଥିଲି। ଆଜି ମୋର 11 ବର୍ଷ ଚାଲିଲା ମୋ ରିଟାୟାରମେଣ୍ଟର, ପେନ୍ସନ୍ ପାଇଲି ନାହିଁ। ମୁଁ ସରକାରଙ୍କୁ ବାରମ୍ବାର ମାଗିଛି, ଲେଖିଛି ସରକାରଙ୍କୁ। ମୁଁ କହିଲି, କୁହନ୍ତୁ ମୋର ଦୋଷ କ'ଣ? ମୋ ନାଁରେ ପୋଲିସ କେସ୍ ଅଛି? ମୋ ନାଁରେ ଅଡ଼ିଟ୍ ଅବଜେକ୍ସନ୍ ଅଛି କି? ମୋ ନାଁରେ କିଛି ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ଅଛି କି? ମୋ ନାଁରେ ଭିଜିଲାନ୍ସ କେସ୍ ଅଛି କି? ମୋ ନାଁରେ ଆଉ କ'ଣ ଅଛି କି? କିଛି ଆଲିଗେସନ୍ ଅଛି କି? କୁହନ୍ତୁ। ମୋ ନାଁରେ ନାହିଁ ଯଦି ମୋ ନାଁରେ କହିଦେଇକରି ବରଂ ସେଥିପାଇଁ ମୋ ପେନ୍ସନ୍ ବନ୍ଦ କରିଦିଅନ୍ତୁ। ମୁଁ କେବେ କରିଛି କି ମୋ ଚାକିରିରେ ଅବହେଳା କରିଛି କି? ମୁଁ ଯେମିତି ସବୁଦିନେ ଗୀତା ପଢ଼ି ଆସୁଛି ଆଜିକି 50 ବର୍ଷ ଧରି, ସେମିତି ଯେତେବେଳେ ମୁଁ ଆଡଲ୍ଟ ଏଜୁକେସନ୍ ଚାକିରିରେ ଥିଲି, ସବୁଦିନ ସକାଳେ ମୁଁ ନିହାତି ଯଦି 2 ପୃଷ୍ଠା 4 ପୃଷ୍ଠା ଆଡଲ୍ଟ ଏଜୁକେସନ୍ ବିଷୟରେ ନ ପଢ଼ୁଥିଲି, ମୁଁ ଜାଣେ ମୋ ପିଲା ସେଇଥିରେ ସେଇ ପଇସାରେ ଚଳିବେ, ମୋ ପିଲା ମଣିଷ ହେବେ, ନହେଲେ ଅମଣିଷ ହେଇଯିବେ। ସେଥିପାଇଁ ସବୁଦିନ ସକାଳେ ମୁଁ ପଢ଼ୁଥିଲି, ନିହାତି ଭାବେ ପଢ଼ୁଥିଲି। କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଯେତେବେଳେ ମୁଁ ଯାଉଥିଲି ପୁରୀରେ, ମୋତେ ପ୍ରୋଜେକ୍ଟ ଅଫିସର କରି ପୋଷ୍ଟିଂ କରାଯାଇଥିଲା। ଯେତେବେଳେ ମୁଁ ଯାଉଥିଲି ମନ୍ଦିରକୁ, ପ୍ରଥମେ ଆଗେ ଡାକୁଥିଲି, ପ୍ରଭୁ ମୁଁ ଧ୍ୱଂସ ହେଇଯାଏ ଯଦି ମୁଁ ଗୋଟାଏ ପଇସା ମାରିକିରି ଖାଇଥାଏ ବା ପଇସା ଲାଞ୍ଚ ଖାଇବା ବା ସରକାରୀ ଧନ ଆତ୍ମସାତ କରିବାର ଯଦି ମୋ ଭିତରେ ସାମାନ୍ୟତମ କିଛି ଆସେ, ଆସ୍ପୃହା ଆସେ, ତେବେ ମୁଁ ସେଇଠି ଧ୍ୱଂସ ହେଇଯାଏ। ସତରେ ରଖିଥିଲି। କିନ୍ତୁ ଏ ଯେଉଁ ସରକାରୀ କର୍ମଚାରୀ ବଡ଼ ବଡ଼ ଅଫିସର ଅଛନ୍ତି, ଏମାନେ କେହି ସତ୍କୁ ସୁରକ୍ଷା ଦେବା ପାଇଁ ଯୋଗ୍ୟ ନୁହନ୍ତି। ମୁଁ କିନ୍ତୁ ଅଯୋଗ୍ୟ ହେଇଯାଇଛି। ଆଜି ମୋତେ ମୋର ବନ୍ଧୁମାନେ, ମୋ ଘର ଲୋକ, ମୋର ସମସ୍ତେ କହୁଛନ୍ତି ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ। କି ଏଫିସିଏନ୍ସି ଦେଖାଉଥିଲ ହେ? 11 ବର୍ଷ ହେଇଗଲାଣି, ତୁମେ ପେନ୍ସନ୍ ଗଣ୍ଡା ପାଇଲଣି, ଏଫିସିଏଣ୍ଟ ଅଫିସର ଦେଖୁଥିଲ। ଧିକ, ସତ କଥା, ଧିକ୍କାର କରୁଛି ମୁଁ ଆଜି। କିନ୍ତୁ ମୁଁ ଯଦି ସମ୍ପୃକ୍ତ କିରାନୀକି ଦେଇପାରିଥାନ୍ତି 2000 ଟଙ୍କା ଲାଞ୍ଚ, ତେବେ ମୁଁ ଆଜି ଭଲରେ ଥାନ୍ତି। ମୁଁ ଯଦି ସମ୍ପୃକ୍ତ ଏଏଲ୍ଓକୁ ଦେଇପାରିଥାନ୍ତି ଲକ୍ଷେ ଟଙ୍କା ଲାଞ୍ଚ, ମୁଁ ଆଜି ଡେପୁଟି ଡିରେକ୍ଟର ହେଇକି ବସିଥାନ୍ତି, ପେନ୍ସନ୍ ପାଇଥାନ୍ତି। ମୋର ଯେଉଁମାନଙ୍କୁ ସରକାର କହିଲେ ତାଙ୍କୁ କ୍ଲାସ୍ 3କୁ ଖସେଇ ଦିଅ, ଯେଉଁମାନଙ୍କୁ ସରକାର କହିଲେ ହାଇ ପାୱାର କମିଟି କଲା ତାଙ୍କୁ କ୍ଲାସ୍ 3କି ଖସେଇ ଦିଅ, ସେମାନେ କେସ୍ କଲେ, ତାଙ୍କୁ କୁହାଗଲା ଯେ ଯେଉଁ ଦୁଇ ଜଣଙ୍କୁ ଯେ ତାଙ୍କୁ କ୍ଲାସ୍ 3କି ଖସେଇ ଦିଅ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍, ସେମାନଙ୍କୁ କ୍ଲାସ୍ 1 ଦିଆଗଲା। ଅଥଚ ମୋର ସେମାନେ ପେନ୍ସନ୍ ପାଇ ଆରାମରେ ଅଛନ୍ତି। ଅଥଚ ଏପର୍ଯ୍ୟନ୍ତ ମୁଁ ବସିଛି ଏବଂ ଲେଖୁଛି ୟୋର୍ସ ଫେଥଫୁଲି, ୟୋର୍ସ ଫେଥଫୁଲି ଲେଖି ଲେଖିକିରି। କେତେ ଅନଫେଥଫୁଲ୍ ଏ ଅଫିସର ମାନେ, ଏଡ଼େ ଏଡ଼େ ବଡ଼ ଆଇଏଏସ୍ ଅଫିସର ହେଇଛନ୍ତି। ମୁଁ ଚିଫ୍ ସେକ୍ରେଟାରୀ, ଦୁଇ ଜଣ ତିନି ଜଣ ଚିଫ୍ ସେକ୍ରେଟାରୀ ଲେଖିଲେଣି, ଲାଭ ଅଛି କିଛି? କିଛି ଲାଭ ନାହିଁ। ସେମାନେ ଶୁଣନ୍ତି ନାହିଁ, ତାଙ୍କ କାନ ଭିତରେ ପଶେ ନାହିଁ। କିରାନୀ ଠାରୁ ଏମାନେ ମଧ୍ୟ ଅଯୋଗ୍ୟ। ଏଇଥିପାଇଁ କିରାନୀକି 2000 ଟଙ୍କା ଦେଇଥିଲେ ସେ ଯାହା କରିଥାନ୍ତା, ଏମାନେ ଏଡ଼େ ଏଡ଼େ ବଡ଼ ଆଇଏଏସ୍ ଅଫିସର ହେଇଛନ୍ତି, କିଛି କରିପାରୁନାହାନ୍ତି। ସେମାନେ ବୁଝନ୍ତି ନାହିଁ ଯେ ଗୋଟା ଲୋକର ଦୁଃଖ ବୁଝନ୍ତି ନାହିଁ। ଏମାନେ ନ୍ୟାୟ ଦେବେ କ'ଣ? ଆଙ୍କରି ଭିତରୁ ତ ଯାଉଥିଲେ ଟ୍ରିବ୍ୟୁନାଲର ଜଜ୍ ହେଇକି ଯାଉଥିଲେ, କ'ଣ କି ବିଚାର କରିଥାନ୍ତା ଏମାନେ? ଏମାନଙ୍କର ସମୟ କ'ଣ ନାହିଁ? ଗୋଟେ ଜଣେ ଲୋକ ଏତେ ଦୁଃଖ ଯନ୍ତ୍ରଣା ଭିତରେ ଲେଖୁଛି, ଟିକେ ବିଚାର କରିବା, ବିଚାର ନ ପଢ଼ିବା ପାଇଁ ଏମାନେ ପଢ଼ିଛନ୍ତି ବୋଲି ମୋର ମଧ୍ୟ ଧାରଣା ନାହିଁ। ଏମାନେ କ'ଣ ଖାଆନ୍ତିନି? ଏମାନେ କ'ଣ ବସନ୍ତିନି? ଏମାନେ କ'ଣ ଗପନ୍ତିନି? ଏମାନେ କ'ଣ ସରକାରୀ କାମରେ ଏତେ ସମ୍ପୃକ୍ତ, ଏତେ ବ୍ୟସ୍ତ ଯେ ଏମାନଙ୍କୁ କ'ଣ ସମୟ ମିଳେନି? କି ଦୁଃଖର କଥା ଭାବିଲେ ଦେଖି, ମୋ ପିଲାମାନେ ଅଛନ୍ତି, ରୋଜଗାର କରୁଛନ୍ତି, ମୁଁ ଗଣ୍ଡା ଖାଇବାକୁ ପାଉଛି। ମୋର ବର୍ଷ ମାସକୁ ଯାଉଛି 12,000 14,000 ଟଙ୍କାର ଔଷଧ ଖର୍ଚ୍ଚ ଯାଉଛି। ଅଛି କିଛି? ଯଦି ମୋର ସେ ପିଲାମାନେ ନ ପାରୁଥାନ୍ତେ, ମୁଁ କ'ଣ କରିଥାନ୍ତି? ବାହାରେ ବୁଲୁଥାନ୍ତି। ମୋ ଭଳି ଏମିତି ବହୁ ଲୋକ ଥିବେ ଯେଉଁମାନେ କି ରିଟାୟାରମେଣ୍ଟ ପରେ ତାଙ୍କ ପେନ୍ସନ୍ ଗଣ୍ଡା ପାଉନଥିବେ।
ପେନସନ୍ ତ ଦୂରର କଥା, ଜିପିଏଫ୍ଟା ତ ମୋର ଡିପୋଜିଟ୍। ମୁଁ ଯାହା ରୋଜଗାର କରୁଛି ତାକୁ ଡିପୋଜିଟ୍ କରିଥିଲି, ସେଇଟା ମଧ୍ୟ ପାଇପାରିଲିନି। ମୁଁ ପଚାରିଛି, ଚିଫ୍ ସେକ୍ରେଟାରୀ ପଚାରି, ମୁଁ କୁହନ୍ତୁ ଆଜ୍ଞା, ମୋ ଜିପିଏଫ୍ଟା କାହିଁ ଦେଉନାହାନ୍ତି, ମୁଁ କି ଦୋଷ କରିଛି? କହିଲେ କିଛି। ସେକ୍ରେଟାରୀ ତ ବହୁ ସେକ୍ରେଟାରୀ ଗଲେଣି, କିଛି ଅଛି? ସେ ସବୁ ହୁଏତ ସେଇଠି କିରାନୀ ପାଖରେ ପଡ଼ି ରହୁଛି, କିଛି ଲାଭ ନାହିଁ। ଆମର ମୁଁ ମାସ୍ ଏଜୁକେସନ୍ ଥିଲି, ତାପରେ ଏଲିମେଣ୍ଟାରୀ ଏଜୁକେସନ୍କୁ ସେଟା ଆସିଗଲା ପରେ ଏଲିମେଣ୍ଟାରୀ ଏଜୁକେସନ୍ ବୋଧେ ଗଲାଣି 6 ନା 8 IAS officer ଗଲାଣି। IAS officer, ବାସ୍ ସେତିକିରେ ସାଟିସ୍ଫ୍ୟାକ୍ସନ୍। ରିଟାୟାରମେଣ୍ଟ ପରେ ଲେଖିବେ ଅବସରପ୍ରାପ୍ତ IAS officer, ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ, ଅବସରପ୍ରାପ୍ତ ସଚିବ। ଲେଖକର କେବେ ହେଲେ ଅବସରପ୍ରାପ୍ତ ଲେଖକ ବୋଲି କେହି କହନ୍ତି ନାହିଁ। ଆଉ ଅବସର ପରେ ତାଙ୍କୁ କେହି ପଚାରିବେ ନାହିଁ। ସେ ହୁଏତ ପୁଣି ଏକ୍ସଟେନସନ୍ କରି ରହିପାରନ୍ତି ଅବସର ପରେ, ତାପରେ ରାସ୍ତା ଉପରେ ଗଲେ ତାଙ୍କୁ କେହି ପଚାରିବେ ନାହିଁ। କିନ୍ତୁ ମୁଁ ଗର୍ବର ସହିତ କହୁଛି, ମୁଁ ମଲା ପରେ ମଧ୍ୟ, 100 ବର୍ଷ ପରେ ମଧ୍ୟ ଲୋକେ କହିବେ ଲେଖକ ଅମୁକ ବୋଲି। ଲେଖକର ରିଟାୟାରମେଣ୍ଟ ନଥାଏ। ମୁଁ ଚାକିରି କରିଥିଲି ସେଇଥିପାଇଁ। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ ମୋତେ, ମୁଁ ଗୋଟେ ନାଟକ କରୁଥିଲି ଅନୁଗୁଳ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର SRC ଥିଲି, ମୋତେ କହିଲେ, ଆପଣ ପଳେଇ ଆସନ୍ତୁ, ମୁଁ ରିଟାୟାର କରୁଛି, ଆପଣ ଲେଖକ ହେଇକିରି ଆସନ୍ତୁ। ସେଥିରେ ମାନସିଂ ଥିଲେ, ସେଥିରେ ଗଡ଼ନାୟକ ଥିଲେ, ସେଥିରେ ବିଭୂତି ପଟ୍ଟନାୟକ ଥିଲେ, ସେଥିରେ କବି ବୈକୁଣ୍ଠ ପଟ୍ଟନାୟକ ଥିଲେ, ଆସନ୍ତୁ ସେଠିକି ପଳେଇ। ମୁଁ ଆସି ଯୋଗ ଦେଇ ସାରିଲା ପରେ ରାଧାମୋହନ ଗଡ଼ନାୟକ ଆଉ ଭଞ୍ଜ କିଶୋର ପଟ୍ଟନାୟକ ଯାଇ ପହଞ୍ଚିଲେ। କହିଲେ, ଆରେ, ଗଡ଼ନାୟକ କହିଲେ, ଭଞ୍ଜବାବୁ ଯାହା କଲ ଭୁଲ କଲ, ଏ ବୈଷ୍ଣବକୁ ଏଠି ଘେନି ଆସିକିରି ଭୁଲ କଲ। ଏଥିରେ ମାନସିଂକି ଡାଉନଗ୍ରେଡ୍ କରିଦିଆଯାଇଥିଲା, ମୋତେ ଚାକିରିରୁ ବାହାର କରିଦିଆଗଲା। ବିଭୂତି ବାବୁ, ବିଭୂତି ପଟ୍ଟନାୟକ, ଔପନ୍ୟାସିକ ବିଭୂତି ପଟ୍ଟନାୟକ ଏଠୁ ଚାକିରି ଛାଡ଼ିକିରି ପଳେଇଲେ ବୋଲି ଅଧ୍ୟାପକ ହେଇକିରି ଭଲରେ ରହିଲେ। ଭଞ୍ଜବାବୁଙ୍କୁ ଦିଆଯାଇଥିଲା କମ୍ପଲସରି ରିଟାୟାରମେଣ୍ଟ। ବୈକୁଣ୍ଠ ପଟ୍ଟନାୟକ ରିଟାୟାରମେଣ୍ଟର 7 ବର୍ଷ ପର୍ଯ୍ୟନ୍ତ ପେନସନ୍ ପାଇନଥିଲେ। ମୋର 10 ବର୍ଷ ହେଇଗଲା, 11 ବର୍ଷ ହେଇଗଲା। ଏଇଟା ହେଉଛି ସରକାରଙ୍କର ଲେଖକଙ୍କ ପ୍ରତି କି ପ୍ରକାର ସମ୍ମାନ ଆପଣ କହିବେ। 22 ଖଣ୍ଡ ବହି ମୁଁ ଲେଖିଛି, ଗର୍ବର ସହିତ କହୁଛି, ସରକାରୀ କାମ କରିବା ସହିତ 22 ଖଣ୍ଡ ବହି ଲେଖିଛି। ମିନିମମ୍ ଖୁବ୍ କମରେ 50 ଲକ୍ଷ କପି ସରକାର ବ୍ୟବହାର କରିଛନ୍ତି। ଆଉ କେତେ କାମ କରିଥାନ୍ତି ମୁଁ, ଆଉ କେତେ କାମ କରିଥାନ୍ତି? ଦୁଃଖ ଲାଗେନି ଏମାନଙ୍କୁ? ଲାଜ ଲାଗୁନି? ଏମାନେ ଯେଉଁମାନେ କହୁଛନ୍ତି ଆମେ IAS officer ହେଇଛୁ, ବଡ଼ ବଡ଼ ଅଫିସର ହେଇଛୁ, ଧିକ। ମୁଁ କହିବା ପାଇଁ ବାଧ୍ୟ ହେଉଛି, ଏଇଟା ମୋର ହୃଦୟରୁ ବାହାରୁଛି। ମୁଁ ଆଜି ଅଯୋଗ୍ୟ ହେଉଛି, ମୁଁ ଆଜି ଅପଦାର୍ଥ। ମୋର ସମସ୍ତେ, ମୋର ବନ୍ଧୁବାନ୍ଧବ ସମସ୍ତେ କୁହନ୍ତୁ ଅପଦାର୍ଥ। ଆରେ ଟଙ୍କା ଦେଇଥିଲେ ହେଇଯାଇଥାନ୍ତା, ସତ କଥା। ମୁଁ ଏ ଲୋକ ଯଦି ଲକ୍ଷେ ଟଙ୍କା ଦେଇଥାନ୍ତି, ସେ ପୁଣି କହୁଥିଲେ କିସ୍ତି ଆକାରରେ। ସେ ନିଜେ ତ କହିବେନି। ଆଜିକାଲି ପଇସା ଏମିତି ହେଇଗଲାଣି ଯେ ମଧ୍ୟସ୍ଥି ପକେଇ କହିବେ, ମଧ୍ୟସ୍ଥି ଜରିଆରେ କହିବେ। ଏବଂ ଆପଣ ଯଦି ଟଙ୍କାଟା ଦେବେ ବା ଯିଏ ଲାଞ୍ଚ ମାଗୁଛି, ଆପଣ ତାକୁ, ସେ ଲାଞ୍ଚ ତ ମାଗୁନି, ଆପଣ କିଛି ପ୍ରମାଣ ରଖିପାରୁନାହାନ୍ତି ନା, କ'ଣ କରିବେ? ପ୍ରମାଣ କରିପାରିବେନି, କୋର୍ଟରେ ପ୍ରମାଣ କରିପାରିବେନି, ଗଲା ସରିଗଲା। ତେଣୁ ଆପଣ ତ ଭୁଲ, କିଛି କହିବାର ଅଛି? କିଛି କହିବାର ନାହିଁ। କେସ୍ କଲେ ମୁଁ ତ ସେକ୍ରେଟେରିଏଟ୍ର ଯେଉଁ ମହାପାତ୍ର ବାବୁ ମୋତେ କହିଲେ, ମୁଁ ତାଙ୍କ ନାଁ ବି କହିଦେଉଛି, କିଛି କହିବାର ନାହିଁ, ଛନ୍ଦାଚରଣ ମହାପାତ୍ର ମୋତେ କହିଲେ 2000 ଟଙ୍କା ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମଧୁମେହ ଫଳ ଦେବି। ସେ ଥିବେ ବର୍ତ୍ତମାନ କେଉଁଠି ଥିବେ, ସେ ଅଣ୍ଡର ସେକ୍ରେଟାରୀ ନା ଡେପୁଟି ସେକ୍ରେଟାରୀ, ସେ କ୍ଲାସ୍ 1 ହେଇକି ରିଟାୟାର କଲେ। ମୁଁ ସେଇ ଭକୁଆ ହେଇକିରି ପଡ଼ି ରହିଛି, ସତକୁ ଧରିଛି ବୋଲି। ସତକୁ ଧରିଲେ କେତେ ଅସୁବିଧାର ସମ୍ମୁଖୀନ ହୁଏ, କେତେ ଦୁଃଖର ଯନ୍ତ୍ରଣାର ଲୋକ ରୁହେ, ଏକଥା କେହି ବୁଝିବେନି। କି କ୍ଷୋଭ ମଣିଷ ଭିତରେ। ସେ କହିଲେ 2000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ମଧୁମେହ ଫଳ ଦେବି, ପ୍ରତି ମାସରେ 200 ଟଙ୍କା ଲେଖା ଦିଅନ୍ତୁ। ମୁଁ କହିଲି ମୁଁ ଦେଇପାରିବିନି। ସେତେବେଳେ ମୋର ଶିକ୍ଷକ ଥିଲେ ପ୍ରଫେସର ରେଭେନ୍ସା କଲେଜର, ସେ ଡେପୁଟି ଡିରେକ୍ଟର ଥିଲେ ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି। ଯେତେବେଳେ ଛନ୍ଦାବାବୁ କହିଲେ ମାଛ ଦିଅନ୍ତୁ, କଙ୍କଡ଼ା ଦିଅନ୍ତୁ, ଚିଲିକାର ଆପଣଙ୍କୁ ବାଣପୁରରେ ପୋଷ୍ଟିଂ କରାଗଲା, ମୁଁ କହିଲି ନୋ ଫିସ୍ ଅଫିସ୍, ମାନେ ଯେଉଁଠି ମାଛ ଦିଆଯାଏ ନାହିଁ। ବିଚିତ୍ରାନନ୍ଦ ମହାନ୍ତି ସେୟା କହିଥିଲେ। ବାଣପୁର ଲୋକ ଗଣ୍ଡଗୋଳ କରିଥିଲେ, ତାଙ୍କର ପଇସା ମାରିକିରି ଖାଇଦେଲେ ଜଣେ ଅଫିସର। ସେଇଥିପାଇଁ ମୋତେ ନେଇକରି ପ୍ୟାରୀ ମହାପାତ୍ର ଥିଲେ ଏଜୁକେସନ୍ ସେକ୍ରେଟାରୀ ଏବଂ ଗୋଲକ ମହାପାତ୍ର IAS ଥିଲେ ଆମ ଡିରେକ୍ଟର। ମୋତେ ନେଇକରି ସାଙ୍ଗେ ସାଙ୍ଗେ ଅଫିସରୁ ଗାଡ଼ି ଧରି ପଠେଇଲେ, ଯାଇକରି ସେଠି ସମସ୍ୟାର ସମାଧାନ କର। ନିଆଁ ଜାଳୁଥିଲେ, ଜଳି ଯାଉଥିଲା ସେତେବେଳେ ଅବସ୍ଥା। ସମସ୍ୟାର ସମାଧାନ କଲି। ପ୍ୟାରୀ ମହାପାତ୍ର ସ୍ୱର୍ଗକୁ ଗଲେଣି, ଗୋଲକ ମହାପାତ୍ର ବି ସ୍ୱର୍ଗକୁ ଗଲେଣି। ମୋର ସମସ୍ୟା ସମାଧାନ ହେଇପାରିଲାନି। ଯାହା ଛନ୍ଦାବାବୁ କହିଥିଲେ ସେ କଥା ରହିଛି ଏପର୍ଯ୍ୟନ୍ତ, ଯେ ମୁଁ ତୁମକୁ ମଧୁମେହ ଫଳ ଦେବି, 2000 ଟଙ୍କା ଦିଅ, ନହେଲେ ଓକିଲ ପାଖକୁ ଗୋଡ଼ଉଥିବ, ଚପଲ ଘୁରି ହେଇଯିବ। 1995 ମସିହାରୁ ହେଲାଣି 2023 ମସିହା, ଓକିଲ ପାଖକୁ ମୁଁ ଦୌଡ଼ୁଛି। ମୋ ଚପଲ କେତେ ଘୁରି ହେଇଗଲାଣି ତା କହିହେବନି। ମୁଁ ଅବଶ୍ୟ କହୁନି ଯେ ମୋ ଓକିଲ ଖରାପ ଲୋକ ବୋଲି, ଭଲ ଲୋକ, ସଚ୍ଚୋଟ ଲୋକ, ଭଲ ଓକିଲ, କିନ୍ତୁ କ'ଣ କହିବ, ସେ ବି ପଇସା ଖୋର ନୁହନ୍ତି, କିନ୍ତୁ ହେଇପାରୁନି। ଥରେ ଜିତିକିରି ଆସିଲା କୋର୍ଟରେ, ମୋ ଏ ଲୋକ କହିଲେ ଦିଅନ୍ତୁ ଲକ୍ଷେ ଟଙ୍କା। You have to satisfy the government. Court is to give direction, court will not execute it.
କି ସାଟିସ୍ଫାଏ କରିବୁ ନା କି ସାଟିସ୍ଫାଏ, ଆପଣ ଜାଣିନାହାନ୍ତି କାହିଁ ଆଇଛନ୍ତି ଏଠିକି? ବାସ୍, ମୁଁ ଚୁପ୍ ରହିଲି। ସରକାର ଖବରକାଗଜରେ ବାହାର କରି ଏଡ଼େ ଏଡ଼େ ବଡ଼ ବିଜ୍ଞାପନ ଯେ ପେନ୍ସନ୍ ଏଇଆ ହେବ, ପେନ୍ସନ୍ ଅଦାଲତ ହେବ, ପେନ୍ସନ୍ ଅଦାଲତକୁ ଦେଇଛି, କ'ଣ ହେଲା? କେହି ଶୁଣନ୍ତି ନାହିଁ। ସେ ସୁଧାଂଶୁ ଭୂଇଁଆ ବୋଲି ଜଣେ ଭଦ୍ରଲୋକ ଥିଲେ, ପେନ୍ସନ୍ ଆଣ୍ଡ ଗ୍ରିଭାନ୍ସେସ୍ ଡିରେକ୍ଟର। ସେ ଭଦ୍ରଲୋକଙ୍କୁ, ସେ ଅବଶ୍ୟ ଖୁବ୍ କମ୍ ଦିନ ରହିଲେ, ନହେଲେ ମୋର ସମସ୍ୟାର ସମାଧାନ ହେଇଯାଇଥାନ୍ତା। ସେ ମୋତେ ନିଜେ ତାଙ୍କ ତରଫରୁ, ମୁଁ ତାଙ୍କୁ ଜାଣିନି କିଛି କ'ଣ, ତାଙ୍କ ତରଫରୁ ମୋତେ ଡକାଇଲେ, କହିଲେ ଆଜ୍ଞା ଆପଣଙ୍କର ଜେନୁଇନ୍ କେସ୍, ଆପଣ ଟିକେ ଦୟାକରି ଆସନ୍ତୁ। ମୁଁ ଗଲି, ସବୁ କଥା ବିଚାର କଲେ, ହଁ ମୁଁ ଏଇଟା କରିଦେବି, ହେଇଯିବ ନିଶ୍ଚୟ, କିଛି ଅସୁବିଧା ହେବନି। କିନ୍ତୁ ହେଲା ନାହିଁ, କାରଣ ସେ ତାର ବୋଧେ 2-4 ମାସ ପରେ ସେ ତାଙ୍କୁ ରିଟାୟାରମେଣ୍ଟ ନୁହଁ, ତାଙ୍କୁ ବୋଧେ ବଦଳି କରିଦିଆଗଲା। ଆଉ ଜଣେ ମୋର ଜଣେ କ୍ଲାସମେଟ୍ ଆସିଲା ଗ୍ରିଭାନ୍ସେସ୍ର ଡିରେକ୍ଟର, ମୋର କ୍ଲାସମେଟ୍, ନିଜର କ୍ଲାସମେଟ୍, ଅନ୍ତରଙ୍ଗ ବନ୍ଧୁ। ମୁଁ ସବୁ କରିଦେବି କହିଦେଲେ। ମୁଁ ଜାଣେ ସେ କିଛି କରିନାହାନ୍ତି, ଚିଠିଟିଏ ବି ଦେଇନାହାନ୍ତି। ସେ ଖାଲି ବାହାରକୁ ଦେଖେଇଲେ ଯେ ମୁଁ ଏମିତି ତୁମକୁ ଏମିତି ସାହାଯ୍ୟ କଲି, ମୁଁ ସେ ଡିରେକ୍ଟରଙ୍କୁ ଲେଖିଲି, ଗଭର୍ଣ୍ଣମେଣ୍ଟକୁ ଲେଖିଲି, ସେ କାହିଁ ପେନ୍ସନ୍ ପାଇଁ। ମୁଁ ଜାଣିଲି ସେ କିଛି ଲେଖିନାହାନ୍ତି, ସମ୍ପୂର୍ଣ୍ଣ ମିଛ କଥା। ସରକାରୀ ଅଫିସର କେତେ ମିଛ କଥା କହନ୍ତି କହିଲେ, ଏଗୁଡ଼ାକ କେମିତି ମିଛ କହି ଚଳନ୍ତି ଏବଂ କ୍ଲାସମେଟ୍ଟାକୁ ମିଛ କହୁଛନ୍ତି, ଦୁଃଖର କଥା। ଯଦି ତୁମର ଏତେ ଆଗ୍ରହ ଥିଲା, ତୁମ ରିଟାୟାରମେଣ୍ଟ ପରେ କ'ଣ ତୁମେ ଚାହିଁପାରିନଥାନ୍ତ? ତେଣୁ ଭାବନ୍ତୁ ଦେଖି, ସତରେ ରହିଲେ କେତେ ଦୁଃଖ, କେତେ ଯନ୍ତ୍ରଣାର ସହିତ ସମ୍ମୁଖୀନ ହେବାକୁ ପଡ଼େ। ମୁଁ ଜାଣେ ମୁଁ ମୋର ପେନ୍ସନ୍ ପାଇବିନି, ମୁଁ ଆଶା ହରାଇ ବସିଛି, ମୁଁ ପେନ୍ସନ୍ ପାଇବି ନାହିଁ, ନ ପାଏ, କିନ୍ତୁ ମୁଁ ମୋ ଜିଦ୍ରେ ଅଟଳ। ମୁଁ ଲାଞ୍ଚ ଦେଇନି, ଲାଞ୍ଚ ଖାଇନି, ତ ଲାଞ୍ଚ ଖାଇନି, ଲାଞ୍ଚ ଦେବି କାହିଁକି? ନ ପାଏ। ଯାଆନ୍ତୁ, ଏମିତି ଯେଉଁ IAS officer ମାନେ ଯାଆନ୍ତୁ, ସେମାନେ ଛାତିରେ ହାତ ଦେଇକରି କୁହନ୍ତୁ ଯେ ଆମେ ଲାଞ୍ଚ ଖାଇନୁ ବା ଲାଞ୍ଚକୁ କେବେ ହେଲେ ପ୍ରଶ୍ରୟ ଦେଇନୁ ବା ପ୍ରୋତ୍ସାହିତ କରିନୁ। ମୁଁ ସେଇ କଥା କହିବି। ଯେଉଁଥିପାଇଁ ଏମିତିକି ମୋ ଷ୍ଟାଫ୍ଙ୍କୁ ମୁଁ କେବେ ହେଲେ ଲାଞ୍ଚ ଖାଇବା ପାଇଁ ଦେଇନି, କରିବା ପାଇଁ ଦେଇନି। ମୋ ପାଖରେ ଯେଉଁ ଯିଏ କିରାନୀ ଚାକିରି କରିଥିଲେ, ସିଏ କ୍ଲାସ୍ 1 ହେଲେ ରିଟାୟାରମେଣ୍ଟ ପରେ। କ'ଣ କରିବି? ଏଥିରେ ଦୁଃଖ ଅଛି କ'ଣ? ମୋର ଦୁଃଖ ନାହିଁ, ମୋ ମନରେ ଦୁଃଖ ନାହିଁ। କାରଣ ମୁଁ ଯେତେବେଳେ ମୋ ପିଲା ବାପା ମା ମରିଯାଇଥିଲେ, ମୁଁ ଗାଁରେ ଏକାଟିଆ ଥିଲି, ଖାଇବାକୁ ପାଉନଥିଲି। ଭଗବାନ ମୋତେ ଅଫିସର କରିକି ତ ବସେଇଲେ, ମୁଁ ତ 30 ବର୍ଷ କାଳ ବସିଲି ନା। ମୁଁ ଯେତିକି କରିଛି ସମସ୍ତଙ୍କୁ ନ୍ୟାୟ ଦେଇଛି। କୁହନ୍ତୁ ତ, ମୁଁ ବାଣପୁରରେ ଏତେ ଦିନ ରହିକି ସମସ୍ୟା ସମାଧାନ କରିକି ଆସିଲି, ଚିଲିକାର ସମସ୍ୟାର ସମାଧାନ, କିଏ ଜଣେ କହୁ କାହା କତିରୁ ଗୋଟିଏ ସିଙ୍ଗିଲ୍ ପଇସା ଲାଞ୍ଚ ଖାଇଛି ବୋଲି ମୁଁ, କିଏ ଜଣେ କହୁ। ବା ମୋ ଚାକିରି କାଳ ଭିତରେ ଏତେ ଅଫିସର, ଏତେ କିରାନୀ, ଏତେ ଷ୍ଟାଫ୍ଙ୍କ ସହିତ ରହିଛି, କିଏ ଥରେ ଜଣେ କହୁ ଚା କପ୍ଟାଏ କାହା ପାଖରୁ ଲାଞ୍ଚ ହିସାବରେ ଖାଇଛି କି? କିନ୍ତୁ ସତରେ ରହି କେତେ ଦୁଃଖ, କେତେ ଯନ୍ତ୍ରଣା ଭିତରେ ମୁଁ ରହୁଛି, ମୋ ଭିତରେ ଯେଉଁ ଜ୍ୱଳନ ଭଗବାନ ଜାଣନ୍ତି। କିନ୍ତୁ ମୁଁ ସତରେ ଅଛି ବୋଲି ଭଲ ରହୁଛି, ଶାନ୍ତିରେ ରହୁଛି, ଭଲ ରହୁଛି, ଶୋଉଛି। କିଛି ଲାଭ ନାହିଁ। ଏ ଯେଉଁ ପେନ୍ସନ୍ ଗ୍ରିଭାନ୍ସେସ୍କୁ ଲେଖିକିରି କିଛି ଲାଭ ନାହିଁ, ଏ ଆଡ଼ଭର୍ଟାଇଜମେଣ୍ଟର ଅର୍ଥର କିଛି ଲାଭ ନାହିଁ। କେହି ବୁଝନ୍ତି ନାହିଁ, କେହି ସମୟ ଦିଅନ୍ତି ନାହିଁ, କେହି ଲୋକଟାର ଦୁଃଖ କ'ଣ ସେ ଚିନ୍ତା କରନ୍ତି ନାହିଁ। ସତ୍କୁ ସମର୍ଥନ କରିବା ପାଇଁ, ସତ୍କୁ ସୁରକ୍ଷା ଦେବା ପାଇଁ କୌଣସି ଚିଫ୍ ସେକ୍ରେଟାରୀ, କୌଣସି ସେକ୍ରେଟାରୀ, କୌଣସି ଡିରେକ୍ଟର ଏମାନେ, ମୁଁ ସିନା ନିଜକୁ ଅଯୋଗ୍ୟ ଭାବୁଛି, କିନ୍ତୁ ଏ ଦୃଷ୍ଟିରୁ ମୁଁ ଭାବୁଛି ସେମାନେ ମଧ୍ୟ ତାଙ୍କର ଯୋଗ୍ୟତା କେତେ ଦୂର ଅଛି ଆପଣମାନେ ବିଚାର କରିବେ। ଧନ୍ୟବାଦ।